ସମ୍ବଲପୁରରେ ଯୋଉ ବିଶୃଙ୍ଖଳା ସୃଷ୍ଟି ହେଇଛି, ଆମର ନବୀନ ସରକାର ବା ପ୍ରଶାସନ ଚାହୁଁଛନ୍ତି ସେଇ ବିଶୃଙ୍ଖଳାଟା ହଟିଯାଉ, କିନ୍ତୁ ଏଇ ବିଜେପି ସରକାର ଆମ ଅପୋଜିଟ୍ ପାର୍ଟି ଯିଏ ଚାହୁଁଛି ସବୁବେଳେ ବିଶୃଙ୍ଖଳା ଦଳୀୟ ଭାବରେ ତାଙ୍କର ଯୋଉ ଇଏ କଣ ସେଟା RSS, ସେ ହନୁମାନ ଦଳ, ସେମାନେ ଗ୍ରୁପ ଆଗରେ ବସି ବିଭିନ୍ନ ପ୍ରକାର ନେଟ୍ ମାଧ୍ୟମରେ ଲୋକଙ୍କୁ ଉତ୍ତେଜିତ କରି, ମୁସଲମାନ ମାନଙ୍କୁ ଉତ୍ତେଜିତ କରି ବିଭିନ୍ନ ପ୍ରକାର ଦଙ୍ଗା ସୃଷ୍ଟି କରିଛନ୍ତି। କିନ୍ତୁ କାଲି ଆମର ନବୀନ ସରକାର ଚେଷ୍ଟା କରିଥିଲେ କେମିତି ସବୁ ଜିନିଷ ହଟିଯାଉ, ପିଲାମାନେ ଠିକରେ ପରୀକ୍ଷା ଦିଅନ୍ତୁ, ସବୁ ପ୍ରକାର ଶୃଙ୍ଖଳା ରହୁ। କିନ୍ତୁ ପୁଣି ଆଜି ଖେଞ୍ଚ ପୁରେଇଛନ୍ତି, ଯାହାଫଳରେ ଆମେ ସମସ୍ତେ ଶାନ୍ତି ଶୃଙ୍ଖଳା ସମସ୍ତେ ଚାହୁଁଛୁ। ଆଉ ନବୀନ ସରକାର ଯେହେତୁ ଡିସିପ୍ଲିନ ସରକାର, ସବୁବେଳେ ଶୃଙ୍ଖଳା ରହିବ। ଆମେ ବି ଚେଷ୍ଟା କରିବୁ, ଦାବି ବି କରିବୁ ସବୁବେଳେ ଶୃଙ୍ଖଳିତ ହୋଇ ଇଲେକ୍ସନଠୁ ଆରମ୍ଭ କରିକି ସବୁ ଚାଲୁ। ଅପଣଙ୍କୁ ଧନ୍ୟବାଦ, ଅପଣଙ୍କୁ ଧନ୍ୟବାଦ। ଗଲା ଏ ଅପା ବି। ଆରେ ଜିଲ୍ଲା ସଭାପତି ନିଅ, ବାଇକ୍ ନିଅ, ବାଇକ୍ ନିଅ। ଦିଅ, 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 ଅପା ଦେଇଦିଅ ତମେ ବାଇକ୍।
ଆଜି ଯେଉଁଭଳି ଭାବରେ ଆମର ମୁସଲିମ ଭାଇମାନଙ୍କୁ ଭାରତୀୟ ଜନତା ପାର୍ଟି ଯେଉଁଭଳିଆ ଉସ୍କେଇକି ଆମର ଓଡ଼ିଶା ମାଟିରେ ଶାନ୍ତି ଶୃଙ୍ଖଳା ଜାଗାରେ ଯେଉଁଭଳି ଦଙ୍ଗା କରାଉଛି, କେବେ ବି ସେଇଟା ଓଡ଼ିଶା ମାଟିରେ ଚଳିବ ନାହିଁ। ଓଡ଼ିଶା ମାଟି ଆମର ପୁରା ଶାନ୍ତି ଶୃଙ୍ଖଳା, ଭାଇଚାରା। ଏଠି କୌଣସି ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ମୁସଲିମ ଭାଇମାନଙ୍କୁ ଯେଉଁଭଳି ଉସ୍କେଇକି ଯେଉଁଭଳି ଦଙ୍ଗା କରୁଛି, ତା ପ୍ରତିବାଦରେ ଆମେ ମହିଳାମାନେ ସମସ୍ତେ କ୍ୟାଣ୍ଡେଲ ରାଲି କରୁଛୁ। ଆମେ ଖାଲି ଦାବି ରଖୁନାହୁଁ, ଆମେ।